ଆରେ, ମୁଁ ତ ମା ମଙ୍ଗଳା ମନ୍ଦିର ସାମ୍ନାକୁ ଚାଲି ଆସିଲି, ହେଲେ ରାଜକୁମାରୀ ଶାମୁକା ଏଯାଏଁ ଆସିନାହାନ୍ତି। ଆରେ, ସେ ଆସି ଆଉ ମୋ ସହିତ ଲୁଚକାଳି ଖେଳୁନାହାନ୍ତି ତ? ଯାଏ ଟିକେ ଖୋଜି ଦେଖେ। ପ୍ରିୟା ନିମନ୍ତେ ଚାଲେ ବନେ ବୁଲେ ହୋ ବନେ ବୁଲେ, ଘଞ୍ଚ ପୂର୍ଣ୍ଣ ଜଙ୍ଗଲେ ଖୋଜି ବୁଲେ ହୋ ଖୋଜି ବୁଲେ, ସବୁ ଜଲତା ଗହଲେ ପକ୍ଷୀରାବ କୌତୂହଳେ, ସବୁ ଜଲତା ଗହଲେ ପକ୍ଷୀରାବ କୌତୂହଳେ, ବନ ଉପବନରେ ସେ ଘୁରି ବୁଲେ। ପ୍ରିୟା ନିମନ୍ତେ ଚାଲେ ବନେ ବୁଲେ ହୋ ବନେ ବୁଲେ, ଘଞ୍ଚ ପୂର୍ଣ୍ଣ ଜଙ୍ଗଲେ ଖୋଜି ବୁଲେ ହୋ ଖୋଜି ବୁଲେ। ଲତା ଡାଲେ ଖେଲି ବୁଲେ ଆଲି କରେ ଗୁଞ୍ଜରଣ, ଆମ୍ର କୁଞ୍ଜେ ବସି ପିକା କୁହୁ କୁହୁ କରେ ଗାନା। ହୋ ଲତା ଡାଲେ ଖେଲି ବୁଲେ ଆଲି କରେ ଗୁଞ୍ଜରଣ, ଆମ୍ର କୁଞ୍ଜେ ବସି ପିକା କୁହୁ କୁହୁ କରେ ଗାନ। ରଙ୍ଗ ବେରଙ୍ଗର ଫୁଲ ଫୁଟି ଦିଶେ କି ମଣ୍ଡୁଳ, ରଙ୍ଗ ବେରଙ୍ଗର ଫୁଲ ଫୁଟି ଦିଶେ କି ମଣ୍ଡୁଳ, ସତ ଦଳା କି ଢାଳ ଢାଳ ସବିଏ ହୋ ଏଣ ମେଳ। ଧନ୍ୟ ହେ ଚତୁର ନାନା ଏ ସବୁ ତୁମ୍ବ ବିହାନ, ଧନ୍ୟ ହେ ଚତୁର ନାନା ଏ ସବୁ ତୁମ୍ବ ବିହାନ, ଆଜି ନାୟକ ନାୟିକା ପାଇଁ ଝୁରେ। ପ୍ରିୟା ନିମନ୍ତେ ଚାଲେ ବନେ ବୁଲେ ହୋ ବନେ ବୁଲେ, ଘଞ୍ଚ ପୂର୍ଣ୍ଣ ଜଙ୍ଗଲେ ଖୋଜି ବୁଲେ ହୋ ଖୋଜି ବୁଲେ। ନିଘଞ୍ଚ ଅରଣ୍ୟ ମଧ୍ୟରେ ମା ମଙ୍ଗଳାଙ୍କ ମନ୍ଦିର। ରାଜକୁମାରୀ ଶାମୁକା କଥା ଦେଇ ଯାଇଥିଲେ ମୋ ସହିତ ଆଜି ସାକ୍ଷାତ କରିବେ ବୋଲି, ହେଲେ ସେ ଏଯାଏଁ ଆସିନାହାନ୍ତି। ଆରେ, ମୁଁ ପୁଣି ଏ କ'ଣ ଭାବି ଯାଉଛି? ନା ନା, କଥା ଦେଇଛନ୍ତି ଯେତେବେଳେ ସେ ନିଶ୍ଚୟ ଆସିବେ। ହଁ, ମୁଁ ସେ ବୃକ୍ଷ ମୂଳେ କିଛି କ୍ଷଣ ଅପେକ୍ଷା କରେ, ସେ ନିଶ୍ଚୟ ଆସିବେ। ହଁ ହଁ, ଏହା ହିଁ ଠିକ୍ ହେବ।
ଆଜ୍ଞା।
ପ୍ରେମିକ ପ୍ରବର।
ଶାଗ।
ଗଲାରେ।
ଗଲା।
ଏଇନା ଏଇଟା ରାଜା ଝିଅକୁ ସାକ୍ଷାତ କରିବା ପାଇଁ ଏଠାକୁ ଆସିଥିଲା।
ସିଧା ପୋଇ ଗାଦି ଦେଲା।
ଶଳାଟା ଗଲା।
ଆଜ୍ଞା।
ଏଇନା ଏ ଶାମୁକାଟା।
ହଁ।
ହୁଁ। ଏ ଶାମୁକାଟା ଏହାକୁ ସାକ୍ଷାତ କରିବା ପାଇଁ ଆସିବ ନା?
ଆସିବ।
ହଁ, ଇଏ ତ ମଲା ସଲା, ଶାମୁକା ମୋର ହବ।
ହବ ହବ ହବ।
ଏବେ ଏବେ ଚାଲ, ରାଜା ଉଆସ ଯିବାରି।
ଆଜ୍ଞା। ସାର୍।
ହଁ।
ଆଜ୍ଞା।
ପ୍ରଥମେ ରାଣୀଟାକୁ ମାରିବା ପରେ ରାଜାଟାକୁ।
ହଁ।
ହେଲେ ଶୁଣୁ।
ଆଜ୍ଞା।
ଏଇଟାକୁ ଏଇ ଝରଣା କୂଳରେ ଫୋପାଡ଼ି ଦେ।
ଏଇଟା?
ହଁ।
ମୁଁ ପାରିବି ନାହିଁ ଆଜ୍ଞା।
କଣ ପାରିବିନି ବେ?
ଏଇଟା ବଡ଼ ଜିନିଷ।
ଏଟା ଫୋପାଡ଼ି ଯାରେ, ଏଠାରେ ପାଣି ପିଇ ଆସିବା ହିଂସ୍ର ଜନ୍ତୁ ମାନେ ଖାଇଯିବେ।
ମୁଁ ଚେଷ୍ଟା କରି ଦେଖିବି ଆଉ।
ଏବେ ଉଠାବେ, ଏଇ ଝରଣା କୂଳରେ ଫୋପାଡ଼। ଏବେ ଶୁଣା, ତୋ ଦ୍ୱାରା କିଛି ହବନି।
ଆଜ୍ଞା, ଦ୍ୱାରେ କିଛି ନାହିଁ ଆଜ୍ଞା, ଘରେ କିଛି ହଉନାହିଁ, ଆଉ ଦ୍ୱାରେ ହବ କୋଉଠି ଆଜ୍ଞା? ଆଜ୍ଞା, ଆପଣ ଚେଷ୍ଟା କରି ଦେଖନ୍ତୁ ନା, ଆପଣ ସୁସ୍ଥ ସବଳ ଲୋକ, ମୁଁ ସିନା ଛୋଟ ପିଲା। ଦେଖିଲେ?
ଏଇଟାକୁ ଏ ଜଙ୍ଗଲର ହିଂସ୍ର ଜନ୍ତୁ ମାନେ ଖାଇବେ।
ବାଘ ଭାଲୁ ଖାଇବେ ଆଉ।
ହଁ। ଶାମୁକା।
ସାବୁନ ଖା, ଚନାଲିଆ ଖା।
କଣ କହିଲୁ ବେ? ଶାମୁକା ହେଉଛି ମୋର ପ୍ରେମିକା।
ହଁ, ତୁମର ପ୍ରେମିକା।
ତା ବିରୁଦ୍ଧରେ ଯଦି ଶଳା କଣ କହିବୁ ଆଡ଼ୁ ସାଡ଼ୁ, ଶଳା ଜିଭଟାକୁ ଉପାଡ଼ି ଦେବି।
ଶଳା, ସେ ଶଳା ନାଁଟାକୁ ତ ମନେ ପଡୁନାହିଁ ଆଜ୍ଞା। କେତେବେଳେ ଚନାଲିଆ ଖା, କେତେବେଳେ ମୁଗଫଲି ଖାଇ।
ଶାମୁକା।
ହଁ, ଶାମୁକା। ଏସର ଶଳାକୁ ଲେଖିକି ରଖିବାକୁ ପଡିବ।
ଏ ଶାମୁକା, ଶାମୁକା, ଆଲୋ ଏ, ଆଲୋ ଏ, ଆଲୋ ଏ, ତୁ ମୋର।
ହଁ।
ଆରେ ତୁ ଯଦି ମୋର ନ ହବୁ, ମାରା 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 କାରି ହବାକୁ ଦେବିନି। ତୁ କେବଳ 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 ମୋର ଲୋ। ଶାମୁକା, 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 ତୁ ମୋର।
ଆରମ୍ଭ ହେଲା ମହାଭାରତର ଯୁଦ୍ଧ। ସେତିକି ବେଳେ ଅର୍ଜୁନଟା ଶିଖଣ୍ଡୀକୁ ତାର ନିଜର ଢାଳ କରି କରି ଭୀଷ୍ମକୁ ଶରଶଯ୍ୟା କରିଥିଲେ। କିନ୍ତୁ ଏଥର ଏ ସେନାପତି ଦିଗ୍ବିଜୟ ସିଂଙ୍କୁ ମୋର ଢାଳ କରି ଆରମ୍ଭ କଲି ଏଇ ଯୁଦ୍ଧ। ପାଶଟା ପଲଟି ଗଲାଣି। ଏଇନେ ମୁଣ୍ଡ ପରେ ମୁଣ୍ଡ ଗଡ଼ିବ। ରାଜସିଂହାସନ ପାଇବା ପାଇଁ ଅଳ୍ପ ବାଟ। ଅପେକ୍ଷାର ସମୟ କେବେ, କେଉଁଦିନ ରାଜସିଂହାସନ ଉପରେ ମୋର ପାଦଟା ଲାଗିବ।